ଗାଁ ପୋଖରୀ ସାରୁବୁଦା ମୂଳରେ କିଛି ବେଙ୍ଗ ଛୁଆ ରହୁଥିଲେ। ସାଙ୍ଗରେ ତାଙ୍କ ମା ରହୁଥିଲେ। ମା ବେଙ୍ଗ ଆହାର ଖୋଜି ଆଣି ତା ଛୁଆମାନଙ୍କୁ ଦିଏ। ସେ ତା ଛୁଆମାନଙ୍କୁ ସବୁବେଳେ ପାଖେ ପାଖେ ଜଗିଥାଏ। ଦିନକର କଥା, ମା ବେଙ୍ଗ ଆହାର ଖୋଜିବା ପାଇଁ ବାହାରକୁ ଯାଇଥିଲା। ଏହି ସମୟରେ ପୋଖରୀ କୂଳରେ ଗୋଟିଏ ଷଣ୍ଢ ପାଣି ପିଇବା ପାଇଁ ଆସିଲା। ଷଣ୍ଢର ବିରାଟ ଦେହ ଦେଖି ଛୁଆମାନେ ଡରିଗଲେ। ଛୁଆମାନେ ଆଗରୁ କେବେ ଷଣ୍ଢ ଦେଖିନଥିଲେ। ସେମାନେ ଭୟରେ ଥରିବାକୁ ଲାଗିଲେ। ଷଣ୍ଢ ପୁଣି ପାଣି ପିଇ ସେଠାରୁ ଚାଲିଗଲା। ସନ୍ଧ୍ୟା ବେଳକୁ ମା ବେଙ୍ଗ ଆସିଲା। ଛୁଆମାନେ ତାଙ୍କୁ ଦେଖି ଘେରିଗଲେ। ସେମାନେ କହିଲେ, ମା ଲୋ ମା, ଆଜି ଆମେ ଗୋଟିଏ ବଡ଼ ଜୀବ ଦେଖିଲୁ। କେତେ ବଡ଼ ଦେହ ତାର! ମା ବେଙ୍ଗ ଏହା ଶୁଣି ଗର୍ବରେ କହିଲା, ସେ କ'ଣ ମୋଠୁ ବହୁତ ବଡ଼? ଏହା ଶୁଣି ଛୁଆମାନେ କହିଲେ, ହଁ ଲୋ ମା, ତାର ଦେହ ବହୁତ ବଡ଼। ମା ବେଙ୍ଗ ମନରେ ତା ବହୁତ ଗର୍ବ ଥିଲା। ତେଣୁ ସେ ନିଜର ପେଟକୁ ଖୁବ୍ ଜୋରରେ ଫୁଲେଇବାକୁ ଲାଗିଲା। ସେ କହିଲା, କ'ଣ ଏତିକି ବଡ଼? ପିଲାମାନେ କହିଲେ, ନା ଲୋ ମା, ଆହୁରି ବଡ଼। ଏ କଥା ଶୁଣି ମା ବେଙ୍ଗ ଆହୁରି ଫୁଲିବାକୁ ଲାଗିଲା। ମଝିରେ ମଝିରେ କହୁଥାଏ, କ'ଣ ଆହୁରି ବଡ଼? ଶେଷରେ ଅଧିକ ଫୁଲେଇବାରୁ ତାର ପେଟ ଢ ଢ ହୋଇ ଫାଟିଗଲା। ଅତି ଗର୍ବ କରୁଥିବାରୁ ତାର ପ୍ରାଣ ଗଲା। ଗର୍ବ ହିଁ ସର୍ବନାଶର କାରଣ ହୋଇଥାଏ। ପିଲାମାନେ, ଗର୍ବ ମଣିଷର ବଡ଼ ଶତ୍ରୁ। ତେଣୁ ଆମେ ଜୀବନରେ କଦାପି ଗର୍ବ ଓ ଅହଙ୍କାର କରିବା ଉଚିତ ନୁହେଁ।